ଆପଣମାନେ ଯଦି ଆସିବେ ତାହେଲେ ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଯେଉଁ କୋର୍ଟ ଅଛି, ସେ କୋର୍ଟ ପାଖରେ ଆସିଲେ ଆପଣ ଜାଣିପାରିବେ ଜିଲ୍ଲା ସଂଗ୍ରହାଳୟ। ଏମିତି ପୁରା ରେଡ଼୍ କଲର୍ ପୁରା ଲେଖା ହେଇଛି ଏଠି, ତ ଆପଣଙ୍କୁ କିଛି ଅସୁବିଧା ହେବନି। ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ମାନେ କେଉଁ ଭଳିଆ କଲଚର୍ ଥିଲା ଆଗ, କେମିତି ଥିଲା। ଶାଢ଼ୀରେ ଦେଖନ୍ତୁ, ଏଠି ମହାତ୍ମା ଗାନ୍ଧି ଯେଉଁ ବରଟରେ ସୂତା କାଟୁଥିଲେ ତାର ମଧ୍ୟ ଏଇଠି ଅଛି। ଏଠାରେ ମନା କରାହେଇଛି ମଧ୍ୟ କୌଣସି ଜିନିଷକୁ ଛୁଇଁବା ପାଇଁ ମନା, ତ ଆମେ କିଛି ଛୁଇଁବାନି। ଆଗରେ ଏଇଠି ବିଭିନ୍ନ ପ୍ରକାର ସୂତା ଅଛି, ଏଇଠି ଫଟୋ ମଧ୍ୟ ଅଛି, ଦେଖିପାରୁଥିବେ କେମିତି କ'ଣ ଅଛି। ବିଭିନ୍ନ ପ୍ରକାର ସୂତା ଅଛି ଏଠି, ସୂତା ବିହାର, କଟନ ବିହାର, କଟନ କଲର୍, ବିଭିନ୍ନ ପ୍ରକାର ଏଠି ଶାଢ଼ୀ, ବିଭିନ୍ନ ପ୍ରକାର ଶାଢ଼ୀ ମଧ୍ୟ ରଖାହେଇଛି। କେତେ ଡିଜାଇନ୍ ଡିଜାଇନ୍ ଶାଢ଼ୀ ରଖାହେଇଛି। ତ ଡେରି ନକରି ଆପଣମାନେ ମଧ୍ୟ ଆସନ୍ତୁ, ମାତ୍ର 40 ଟଙ୍କା ଟିକେଟ୍ରେ ଆପଣ ମଧ୍ୟ ବୁଲାବୁଲି କରିକି ଏ ସୁନ୍ଦର ଜିନିଷ ଦେଖିକି ଯାଆନ୍ତୁ। ଏଇଠି ଜାଣିନଥିଲି ଏତେ ସୁନ୍ଦର କାରୁକାର୍ଯ୍ୟରେ ଏମିତି ଜିନିଷ, ଏମିତି ମ୍ୟୁଜିୟମ୍ ମୁଁ ଦେଖିନଥିଲି ଆଗରୁ। ଆପଣମାନେ ଆସନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। 40 ଟଙ୍କା ଏମିତି। ଭାଇ କହିବେ 11D ତାଙ୍କୁ କେମିତି ଲାଗିଲା?
ଭାଇ, 11D ତ ପୁରା ରିଅଲ୍ ପୁରା ଫିଲ୍ ହେଉଛି, ଏତେ ବଢ଼ିଆ ଲାଗୁଛି ନା। ମାନେ ବାପୁଜୀ ତ ଗଲେନି, କିନ୍ତୁ ତାଙ୍କୁ କ'ଣ ମୁଁ କହିଲେ ମୁଣ୍ଡ ପେନ୍ ହେବ, ନହେଲେ ଯାଇଥାନ୍ତେ ଦେଖିଥାନ୍ତେ କେତେ ଭଲ ଲାଗୁଛି ଆଉ କେତେ ବଢ଼ିଆ ବଢ଼ିଆ ସିନ୍ ଗୁଡ଼ା ସେ ଲଗାଉଛନ୍ତି।
ମାନେ କ'ଣ ପାଇଁ କହିଲ?
ବହୁତ ବଢ଼ିଆ।
ସମ୍ବଲପୁର ଆକ୍ଚୁଆଲି ଯାଇଥିଲୁ ଥରେ, ସେଇଠି 3D ଦେଖିଥିଲୁ, ମୋ ମୁଣ୍ଡ ସେ ମାନେ ବୁଲେଇଲା, ସେଇଥିଲାଗି ମୁଁ ଆଉ ଗଲିନି।
ସମ୍ବଲପୁର ଟୁ ସମ୍ବଲପୁର ବିగ్ ବଜାରରେ ଯୋଉଟା 11D ଯୋଉଟା ଅଛି, 7D ଯୋଉଟା ଅଛି, ସେ 7Dରୁ ଇଏ ପାଖାପାଖି 70% ଉପରକୁ, ମାନେ ଏଇଟା ତା ଆଗରେ କିଛି ନୁହଁ।
ସ୍ମାର୍ଟ
ମାନେ ଏଇ ଯୋଉ ବୌଦ୍ଧର ଯୋଉ ଉପର ଲେବୁଲର ଏଇଟା।
ମାନେ ତାଠୁ ଆହୁରି ଉପର level ର। ଭାଇ, 11D ମାନେ ଜାଣିପାରୁଥିବେ, 73 ଦେଖିବେ ନିହାତି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଗୋଟେ ଦେଖେଇବି ବୋଲି କହୁଥିଲି, ଏଇଟା ହେଉଛି ସେଇ ଜିନିଷ, ଆଗ କାଳରେ ଯେଉଁ ଶଗଡ଼ ଗାଡ଼ିରେ ସବାରି କରିକି ଯାଉନଥିଲେ ବାହାଘର ପାଇଁ, ଏଇଟା ହେଉଛି ସେଇ ଜିନିଷ ସେଇଭଳିଆ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ଅଧିକ ଜିନିଷ ଅଛି।
ଆସ ବାପୁଜୀ, ମୁଁ ତୁମକୁ ଗୋଟେ ଭଲ ଭଲ ଜିନିଷ ଦେଖେଇବି।
ତ ମୁଁ ସ୍ପେଶାଲି thank you କହିବି ସୁନୀଲ ଭାଇଙ୍କୁ, କାହିଁକିନା ଏଇ ସୁନୀଲ ଭାଇଙ୍କ ପାଇଁ ଆଜି ମୁଁ ଏତେ ଜିନିଷ ଦେଖିବାକୁ ପାଇଛି, ନହେଲେ ଦେଖିପାରିନଥାନ୍ତି।
ଦେଖିବା ତ, ଏଇଟା ଦେଖିଛ, ଆଗରୁ ଦେଖିଥିବ କି?
ଏବେ ଆପଣମାନଙ୍କୁ ଆଉ ଏକ
ବିଶେଷ ଆକର୍ଷଣୀୟ, ମାନେ ଯୋଉଟାକି ଭଲ ଲାଗିବ ପୁରା, ମାନେ ତମକୁ ଲାଗିବ ଯେ ଗୋଟେ କୋଉ ନୂଆ ଦୁନିଆକୁ ପଳେଇ ଆସିଲି, ସେଇଭଳିଆ ଜାଗାକୁ ଏବେ ଆମେ ଯିବା ପୁଣି।
ବନ୍ଦ ହେଇଗଲାଣି କ'ଣ ଯେ?
ବନ୍ଦ ହେଇନଥିବ, ମେ ବି ବନ୍ଦ ହେଇଯାଇଛି।
ଏବେ ଟାଇମ୍ ହେଇଗଲାଣି, ବାଟ ବାଟ ସବୁ ଭାଇ ବନ୍ଦ କରୁଛନ୍ତି ଏଠି। ତ ଏଇଟା ତ ଏଣ୍ଟ୍ରି ଗେଟ୍ ଥିଲା, ଏବେ ଆମେ ବାହାରିଲୁ।
ଏଣ୍ଟ୍ରି ଗେଟ୍, ଏକ୍ଜିଟ୍ ଗେଟ୍ ଆଉ ଗୋଟେ ଅଛି।
ଏପଟେ ତ ବାହାରିକି ଯାଉ। ଭ୍ଲଗ୍ସଟି ଏତିକିରେ ଆମେ ଏଠି ଏଣ୍ଡିଙ୍ଗ କରୁଛୁ। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ ମଧ୍ୟ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ଜୟ ଜଗନ୍ନାଥ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖା ହେବ ପୁଣି ଆଉ ଏକ ନୂଆ ଭ୍ଲଗ୍ସରେ।
Yeah.